ରୁଷଠାରୁ ତେଲ କିଣିବା ପ୍ରସଙ୍ଗରେ ପୁଣି ଭାରତକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥର ତେଲ କିଣାକୁ ନେଇ ଖୋଲାଖୋଲି ଧମକ ଦେଇଛନ୍ତି ଟ୍ରମ୍ପ। ତେବେ ରୁଷଠାରୁ ତେଲ କିଣିଲେ ଭାରତକୁ ଏହାର ବଡ଼ ପରିଣାମ ଦେବାକୁ ପଡ଼ିବ, ଅର୍ଥାତ୍ ତେଲ କିଣିଲେ ପୂର୍ବ ତୁଳନାରେ ଅଧିକରୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଏୟାରଫୋର୍ସ ୱାନ୍ ପତ୍ରିକାକୁ ସାକ୍ଷାତକାର ଦେବା ସମୟରେ ଏଭଳି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବରେ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ରୁଷଠାରୁ ଆଉ ତେଲ କିଣିବ ନାହିଁ। ଯଦି ଭାରତ କଥା ନ ମାନିବ, ତାହେଲେ ଅଧିକ ଶୁଳ୍କ ଦେବାକୁ ପ୍ରସ୍ତୁତ ରହୁ। ସୂଚନା ଅନୁସାରେ କିଛିଦିନ ତଳେ ଟ୍ରମ୍ପ କହିଥିଲେ ଯେ ଭାରତ ଆଉ ରୁଷଠାରୁ ତେଲ କିଣିବନି, କିନ୍ତୁ ବୈଦେଶିକ ମନ୍ତ୍ରାଳୟ ଦାବିକୁ ଖାରଜ କରିଥିଲା। ସେହିପରି ବର୍ଷ ଆରମ୍ଭରେ ଟ୍ରମ୍ପ ପ୍ରଶାସନ ବୟନ ଶିଳ୍ପ, ଔଷଧ, କୃଷି ଉତ୍ପାଦ ସମେତ ଅନେକ ଭାରତୀୟ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିଥିଲା। ଭାରତୀୟ ଶିଳ୍ପ ସଂଗଠନଗୁଡ଼ିକ କହିଛନ୍ତି ଯେ ଏହି ନୀତି ରପ୍ତାନୀକୁ ନକାରାତ୍ମକ ଭାବରେ ପ୍ରଭାବିତ କରିଛି। ଯଦି ରଷିଆ ତୈଳ ଉପରେ ନୂତନ ଶୁଳ୍କ ଲଗାଯାଏ, ତେବେ ଆମେରିକା ଭାରତ ବାଣିଜ୍ୟ ସମ୍ପର୍କ ତିକ୍ତ ହୋଇପାରେ। ଭାରତକୁ ପୁଣି ନାଲି ଆଖି ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ରୁଷଠାରୁ ତେଲ କିଣିବା ନେଇ ସିଧା ସିଧା ଧମକ ଦେଇଛନ୍ତି ସେ। ତେଲ କିଣିବା ବନ୍ଦ ନ କଲେ ଭାରତକୁ ଅଧିକରୁ ଅଧିକ ଶୁଳ୍କ ଦେବାକୁ ପଡ଼ିବ ବୋଲି କହିଛନ୍ତି। ଆଉ ଟ୍ରମ୍ପଙ୍କ ଏହି ଧମକକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। ଟ୍ରମ୍ପଙ୍କ ବିଶ୍ୱାସ, ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ପରୋକ୍ଷ ଭାବେ ୟୁକ୍ରେନ୍ ଯୁଦ୍ଧକୁ ପାଣ୍ଠି ଯୋଗାଉଛନ୍ତି। ସେଥିପାଇଁ ରୁଷରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ବାରମ୍ବାର ଚାପ ପକାଉଛି ଆମେରିକା। ଭାରତ ସମେତ ଅନେକ ଦେଶକୁ ରୁଷରୁ ତେଲ ଆମଦାନୀ ହ୍ରାସ କରିବାକୁ ଅନୁରୋଧ କରିଛି ଆମେରିକା। ପୂର୍ବରୁ ମଧ୍ୟ ରୁଷ ସହ ତେଲ କିଣିବା ନେଇ ବୟାନ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ରୁଷରୁ ଭାରତ ତେଲ କିଣିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଶ୍ୱାସନା ଦେଇଥିବା ଟ୍ରମ୍ପ କହିଥିଲେ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ଟ୍ରମ୍ପଙ୍କର ଏଭଳି ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାରମ୍ବାର ଟ୍ରମ୍ପଙ୍କର ଏଭଳି ଧମକକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ମଧ୍ୟ ଯେଉଁ କଥା ଆମେ କହୁଥିଲୁ ଯେ ସିଧାସଳଖ ଏକ ସାକ୍ଷାତକାର ଅବସରରେ କହିଲେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଲୋଚନା ହେଇଛି ଏବଂ ରୁଷରୁ ଭାରତ ଆଉ ତେଲ କିଣିବ ନାହିଁ, କିନ୍ତୁ ତାକୁ ଖଣ୍ଡନ କରାଗଲା, ପ୍ରତ୍ୟାଖ୍ୟାନ କରାଗଲା। ଏବେ ପୁଣି ଥରେ ଟାରିଫର ଶୁଳ୍କର ଧମକ ଦେଉଛି ଆମେରିକା।
ନିହାତି ଭାବରେ ଏ କଥା ତ ଡୋନାଲ୍ଡ ଟ୍ରମ୍ପ ଆଗରୁ ବି କହିଛନ୍ତି, ଆଗରୁ ବି ଧମକ ଦେଇଛନ୍ତି କି ଆମେ ରଷିଆରୁ ଯଦି ଅଏଲ କିଣିବା, ଆମ ଉପରେ ଟ୍ୟାକ୍ସ ଲଗେଇବେ। ସେମାନେ 50% ଟ୍ୟାକ୍ସ ଅଲରେଡି ହାଇକ୍ କରିଛନ୍ତି। ଆଉ ଏବେ ଯୋଉ କହୁଛନ୍ତି ଯେ ମାନେ ଭାରତ ଆଉ ରଷିଆରୁ ଅଏଲ କିଣିବ ନାହିଁ, ଏଇଟା ଆମର ପ୍ରାଇମ ମିନିଷ୍ଟର ତାଙ୍କୁ କହିଛନ୍ତି ବୋଲି, ତ ଯୋଉଟା କି ଆମର Minister of External Affair clearly ମାନେ ଡିନାଏ କରିଛି ଯେ ଆମେ ଏମିତି କିଛି କହିନୁ। ଆଣ୍ଡ ଏଇଟା ବି ଇଣ୍ଡିଆର ଷ୍ଟ୍ରାଟେଜି ଏଇଠି ଯେ ଆମେ କାହାର ଧମକରେ ଡରୁନୁ। ଆମର ଯୋଉଟା ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟ ରହିଲା, ଯଦି ଆମକୁ କମ ଦାମରେ ଅଏଲ ଇମ୍ପୋର୍ଟ ହଉଛି ରଷିଆରୁ, ତ ଡେଫିନେଟଲି ଆମେ ରଷିଆରୁ କିଣୁଛେ ଆଣ୍ଡ ତା ପାଇଁ କୌଣସି କନସିକ୍ୱେନ୍ସ ପାଇଁ ଆମେ ରେଡି ଅଛେ, ଯୋଉଟା କି ଆମେ ଅଲରେଡି ଦେଖୁଛେ ଯେ ମାନେ ଫ୍ୟୁ ମନ୍ଥସ ବ୍ୟାକ୍ ବି ଯୋଉ ଆମର ଟ୍ୟାକ୍ସ ଲଗାଯାଇଛି, ଟାରିଫ ଲଗାଯାଇଛି 50%, ଆମେ ତାକୁ ନ ଡରିକି ବି ଆମେ ବର୍ତ୍ତମାନ ଯାଇକି ଅଏଲ କିଣୁଛେ। ତ ଏବେ ଯୋଉ କହୁଛନ୍ତି ଯେ ନାଇଁ, ଆମେ ଯଦି ଅଧିକ ସେମାନେ ଅଏଲ କିଣିବେ, ଅଧିକ ଟ୍ୟାକ୍ସ ଲଗେଇବ, ଇଣ୍ଡିଆ is ready.
କିନ୍ତୁ ବାରମ୍ବାର ଏଭଳି ଟାରିଫ ଧମକ ଭାରତ ଆଉ ଆମେରିକା ଭିତରେ ଯେଉଁ ବାଣିଜ୍ୟିକ ସମ୍ପର୍କ ରହିଛି, ତା ଉପରେ ଗୋଟେ ବଡ଼ ପ୍ରଭାବ ପକେଇବ ବୋଲି ଆପଣ ଭାବୁଛନ୍ତି କି ନାହିଁ?
ନିହାତି ଭାବରେ କିଛି ମାତ୍ରାରେ ଯଦି ବି ଆମର ଯୋଉ ଏକ୍ସପୋର୍ଟ ରିଡ୍ୟୁସ ହେବ, କିନ୍ତୁ ଆମେ ଅଦର ଡେଷ୍ଟିନେସନ ଦେଖୁଛେ। ଯେମିତି ଆପଣ ଦେଖିବେ, ଏବେ ୟୁକେ ର ପ୍ରାଇମ ମିନିଷ୍ଟର ଆସିଥିଲେ, ଆମ ଭିତରେ ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ହେଇଛି ୟୁକେ ସାଙ୍ଗରେ, ୟୁରୋପିଆନ ୟୁନିୟନ ସାଙ୍ଗରେ ହେଇଛି। ନରୱେଜିଆନ କଣ୍ଟ୍ରି ଯୋଉଟା ସେଞ୍ଜେନ କଣ୍ଟ୍ରି ଭିତରେ ବି ଆମର ନରୱେ, ଡେନମାର୍କ, ଏମାନଙ୍କ ସାଙ୍ଗରେ ବି ଫ୍ରି ଟ୍ରେଡ ଏଗ୍ରିମେଣ୍ଟ ହେଇଛି। ତ ଯେତିକି ଲସ୍ ଆମେ ୟୁଏସ୍ ସାଙ୍ଗରେ ସହିବା, ସେତିକି ଆମେ କମ୍ପାରେଟିଭଲି ଅଦର ଡେଷ୍ଟିନେସନ ଆମେ ରିକଭରି କରିବା। କିନ୍ତୁ ତାଙ୍କର ଯୋଉ ଧମକ ଦିଆଯାଉଛି ଯେ ଆମେ ବଢେଇବୁ ଆଉ ଇଣ୍ଡିଆ ମୁଣ୍ଡ ନୁଆଇଁ ଯିବ, ଇଣ୍ଡିଆ ଗୋଟେ ସୋଭରିନ କଣ୍ଟ୍ରି, ଗୋଟେ ଡେମୋକ୍ରାଟିକ କଣ୍ଟ୍ରି, ତ ଯାହା ବି ଆମର ଡିସିସନ ହବ, ନିଜର ଡିସିସନ ହବ। ତ ଆମେ କାହାର ଧମକରେ ଡରିକି ଯେ ଆମେ ରଷିଆରୁ ଅଏଲ କିଣିବାନି, ତ ସେଇଟା ବିଲକୁଲ ନୁହଁ। ଯଦି ଇଣ୍ଡିଆ ଚାହିଁବ ରଷିଆରୁ ଅଏଲ ନ କିଣିବ, ଆଉ କୋଉଠୁ କମ ଦାମରେ ମିଳିବ ସେଠୁ ବି କିଣିବ।
କିନ୍ତୁ ସେ ନିଷ୍ପତ୍ତି ଭାରତର, ଅନ୍ୟ ଦେଶର ରାଷ୍ଟ୍ରପତିଙ୍କ ଧମକରେ ଭାରତ ସେଭଳି ପଦକ୍ଷେପ ନେବ ନାହିଁ, ଏହାର ନଜିର ପୂର୍ବରୁ ମଧ୍ୟ ଆମେ ଦେଖିବାକୁ ପାଇଛୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।